ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ଦେଖୁନ୍ କେତେ ନି କେତେ ଫୁଲ ଫୁଟିଛେ, ମନ୍ଦାର ଫୁଲ ପୁରା ବଗବଗାନୁ ଫୁଟି ଆନିଛି। ଆଉ ଫୁଟି ଆନିଥିଲେ ଗଛ ମାନେ କେନ୍ତା ସୁନ୍ଦର ଦିଶୁଥିସି ଖାଲି କହୁନ୍ ତ। ଫୁଲ ଟିକେ ଖାଲି ଗଛେ ଫୁଟି ପାରିଥିବା, ବା ମତେ ତୁଲ ବାଗିନା ଲାଗୁଥାଏ, କିନ୍ତୁ ମାଆଙ୍କୁ ମଖାବାର ବି ବହୁତ ଇଚ୍ଛା ଥିସି ହେନି। ତ କେତେ ସୁନ୍ଦର ଦିଶୁଛେ ଖାଲି ଦେଖୁନ୍। କଢ଼ ମାନେ ଏଇଟା ଫିର୍ ଭରପୁର ହେଇ ବସଲାନ, ଦୂରରୁ ଦେଖୁଛେ ବହୁତଟେ ଫୁଲ ଫୁଟୁଛି ଏଇଟା। ଜୁଇ ଫୁଲ ବି ପୁରା ବହୁତଟେ ଫୁଟୁଛି, ସବୁ ଫୁଲ ଟିକେ ଟିକେ। ଇଆଡ଼େ ପିଙ୍କ କଲର୍ଟା ବି ଫୁଟୁଛି। ତ ଏନ୍ତାଟା ତ ମୁଇଁ ଦେଖିଲି ନ, ସେ ଭାଞ୍ଜି ଘରକେ ବି କହିକିରି ଯାଇଛେଁ, ସେ ଗୁଭାଟା ପୁରା ଲାଲ, ସେ ରକ୍ତ ମନ୍ଦାର ନିକେ ହେନ୍ତାଟା, ତାପରେ ସେ ମିର୍ଚା ମନ୍ଦାର ଆଉ ପାଞ୍ଚ ପାଖଡ଼ିଆ ଲାଲଟା, ହେଟା ମାନେ ବି ଆନି ପକାମା। କେଦାରଗୌରୀ ତ ନାରଙ୍ଗୀଟା ଆପଣ ଦେଖିଛନ୍, ବାକି ଇଟା ନିକେ ମୁଇଁ ନୂଆ ଗୋଷ୍ଠୀ ଆନିକି ଜଗେଇଛେଁ। ମୋର୍ ଭଉଣୀ ଗୁଟେକେ କହିଥିଲି, ସେ ଆନି ଦେଇଛନ୍, ମୋର୍ ଦେରାନୀଟେ। ଆଉ ଇଟା ହଉଛି ସେ ଲାଲଟା, ପୁରା ଯେନ୍ ପାଟ ଲାଲଟା। ତ ତିନି ପ୍ରକାର ହେଇଗଲା, ଏଇଟା ଅରେଞ୍ଜ କଲର୍ର ହେଇଗଲା, ଏଇଟା ରେଡ୍ କଲର୍ର, ଆଉ ଏଇଟା ଇନକେ ଆଉ ଗୋଟେ ଆଣି ଦେଇଛେଁ ବେଲେ ସାଇଜ୍ ହେଇକି ଥିବା ବୋଲି ୟେଲୋଟା ଯେନ୍ଟା ସିଆଡ଼େ ଫୁଟ୍ସି। ପଳେଇ ଆସିଲି ରନ୍ଧା ଘରକେ ସକାଳୁ ସକାଳୁ ଜଳଖିଆ ଲାଗି। ରନ୍ଧା ଘରେ କାଣା ସବୁ କାମ ଲାଗି ରନ୍ଧା ଘରେ ଫିଟ୍ ହେବାକେ ପଡ଼୍ସି ସବୁ ଲେଡ଼ିଜ୍ ମାନଙ୍କୁ। ମୁଇଁ ବି ପଳେଇ ଆଇଲିନ, ଯେହେତୁ 8, 8:30 ପାଖାପାଖି ହେଇଗଲାନ। ନାସ୍ତା ଏକ ନମ୍ବର ଦେଶୀ ଆଉ ସାଦା ସିଧା ନା, ପୁରା ଦେଶୀ। ତ ଦେଖୁନ୍, ଏଇଟା ବାଦାମ କାଲି ଆଣିଥିଲି, ତ ବାଦାମ ଟିକେ ସାଦା ଭାଜି ଦେଇଛେ। ଏନ୍ତିକିରି ଏକା ଆମର୍ ଘରେ ସବୁବେଳେ ବାଦାମ, ଆପଣମାନେ ଜାଣିଛନ୍। ତ ଇ ବାଦାମ ହିଁ ଆନସୁଁ, ସେ ଛାଲି ଛଡ଼ାଲାଟା ପ୍ରାୟ କମ୍। ତ ଏଇଟାକେ ମୁଇଁ ଭାଜିଦେଲିନ, ଆଉ ମେସିଙ୍ଗା ପତ୍ର ଟିକେ ବାହାର କରିଛେଁ, ଜିରା ଟିକେ, ମିର୍ଚା ଟିକେ, ହଳଦୀ ଟିକେ, ତେଲ ଦେଇଦେଲିନ। ଆଉ ଯେଉଁ ଝରଝରିଟାକେ ପରଝି ଦେମା। ତ ହଳଦୀ ଟିକେ ଆଉ କଞ୍ଚା ମିର୍ଚା ଗୋଟେ ଏଇଟା ପରଝି ଦେଲି, ଲୁଣ ଟିକେ ବି ଦେଇଦେଲି। ଆଉ ତାର ଉପରେ ଫେର୍ ସୋରିଷ ତେଲ ଟିକେ, ଆମେ ସେ ସାଦା ତେଲ ଯେନ୍ଟା ରାନ୍ଧଲା ତେଲ ଟିକେ ଅଛି କିନି, ଟିକେ ଦେଇ ଦେଇଛେଁ। ଆଉ ଏଇଟା ବାଢ଼ି ଦେଲିନ। ଦେଖୁନ୍, ଉପରେ ଉପରେ ମୁଗଫଲି ଗୁଡ଼ା ଦେଇ ଦେଇଛେଁ, ବାପାଙ୍କୁ ହେତି ଦେଇଦେମି। ଆଉ ଗିନାଥି ଫେର୍ ପଛେ ଟିକେ ଟିକେ ଖାଉଛେ କିନି ଟିଭି ଦେଖିଲା ବେଲେ, ତ ହେଥିର୍ଲାଗି ଟିକେ ଅଧିକା ଭାଜି ଦେଇଛେଁ। କହିଲି କିନି ପୁରା ଦେଶୀ ଖାନା ବୋଲି। କାନ୍ଦୁଲ ଡାଲି ହେଇଗଲାନ ଦେଖୁନ୍। ଆଉ ଇଆଡ଼େ ମିଲ୍ ମେକର୍ ଇଟା ସିଝେଇ ସୁଝାକି ରଖି, ସିଝେଇକିରି ବେଲେ ଗରମ ପାଣିରେ ପକେଇକି ରଖିଥିଲି। ଏଇଟା ଟିକେ ଟମାଟୋ, ଉଲି, ରସୁଣ, ଅଦା କରିକିରି ଦେଇଦେଲିନ, ସିଧା ଝଙ୍କେଇଦେମା। ମସଲା ନି ବାଟି, ତ ଗୁଣ୍ଡ ମସଲା ଦେଇକିନା ହିଁ କରିଦଉଛେଁ। ବେଶୀ ତେଲ ତୁଲା ବି ନାଇଁ ପକେଇ ଜାନିକିରି। ଅଦା ଟିକେ କରିଦେଲି, ହେଟା ଉଲି ଆଉ ଲେସୁନ୍ କରିକିରି ଦେଇଦେଲି କୁଟକୁଟି କରି। ଗୁଣ୍ଡ ମସଲା ଟିକେ ଦେଇ ଦେଇଛେଁ, ଡାଲଚିନି ପାଉଡ଼ର ଟିକେ ଆଉ ଦେଇ ଦେଇଛେଁ କସ୍ତୁରୀ ମେଥି ଟିକେ। ଚାଲୁ, ଏଇଟା ଫୁଟୁ ଟିକେ। ସବୁବେଳେ ପୁରା ଭଲ୍ କରି ମସଲା ତେଲ ଯଦି ଦେମା ବେଲେ ଦିହି ପାହାପେ ସବୁ କଥା ଚିନ୍ତା କରବାକେ ପଡୁଛେ। ହେଥିର୍ଲାଗି ହେଟା ଫୁଟି ଫୁଟା କରି ବସେଇ ବୁସା ଦେଇଛେ। ଭାତ ହେଇଗଲାନ, ଡାଲି ବି ହେଇଗଲାନ, ତରକାରୀ ବସିଛେ, ବାକି ରହେଲା କୁବି। କୁବି ଟିକେ ଅଛେ ଯେ ବାବୁ ତ ଭଜା ରଗଡ଼ା ବଲବା, ଏମାନେ ମାନେ ଭଜା ରଗଡ଼ା ବଲବେ, ହେଥିର୍ଲାଗି ବୋଲିକିରି ଭାବିଲି କି କୋବି ଟିକେ ଚିପ୍ସ ଛାଣିଦେମି। ବାକି ଏହା ଚିନି ଖାଇଲା ବେଲେ କାଲି ଏଇଟା ବାବୁ ଆଉ 2000 ନାତିର୍ ଫେଭରାଇଟ୍, ସେ 10 ପଇସି ନିକେ 10 ପଇସି ପାପଡ଼ ତ ଆନିଛନ୍। ଆନିଛନ୍ କାଣା ଏକା ସେ ଯେନ୍ ଯାଇଥିଲୁ ମାର୍କେଟିଂ କରି, ହେଟା ମୁଇଁ ସୋର୍ କଲି ବେଲେ ଆନି ପକେଇଛେ। ଆନୁନ୍, ସେ ଯେନ୍ତା ଦେଖିଦେଲା ବେଲେ ମାଗ ଟିକେ ଛାନି ଦିଅ। ଆଉ ଇହାଚିନି ହେଟା ବି ଛାନ୍ମା ଆଉ କୋବି ଚିପ୍ସ ଟିକେ ଖାଇଲା ବେଲେ ଛାନ୍ମା। ବାକି ଭାତ, ଡାଲ, ତରକାରୀ ଯାହା ବି ହଉ ରେଡ଼ି ହେଇଗଲାନ। ଇଥିର୍ ଲାଗି ପ୍ରୋଗ୍ରାମଟେ ଅଛେ ବେଲେ ଟିକେ ବୁଲି ବୁଲା କରି ଆମା। ମୋର୍ ଚିନି ସରିଗଲାନ, ଚା ପତି ସରିଗଲାନ, ଏନ୍ତା କିଛି ଜିନିଷ ଅଛି। କେନ୍ ଦେଖୁନ୍, ଅଟା ଆନଲି, ଆଉ କାଣା ଆନଲି ଗା, କାଣା କାଣା ଆନଲି ବନେ ଗୁଡ଼ା। ହଁ, ଅଟା, ହେ ପାପଡ଼, ସେ ବାଦାମ, ଏନ୍ତା ଜିନିଷ ମାନେ ଆନଲି। କାଣା ପାସରିଛେଁ, କାଣା ପାସ ଏନ୍ତା ହେସି କି ନି ଖାଇବେ, କାଣା ପାସରିଛେଁ ବୋଇଲି, ଦେଖିଲା ବେଲେ ଚିନି ନି ଆନି। ମୋର୍ ଚା ପତି ବି ଟିକେ ନ ଅଛେ, ମାନେ ଫେର୍ ଚା ଚା ବୋଲବେ।
ବେଲେ ହାଡ଼ୁ ଆସିଲା ବେଲେ ଚିନି ଚାକେ ଧରି ଆନମା। ଘରର ରନ୍ଧା ବଢ଼ା ସାରି, କାମ ଧାମ ସାରି ବାହାରି ପଡ଼ଲୁନ ଟିକେ ଫୁଟେଙ୍କ ସାଙ୍ଗେ। ଇଟା ତ ଚାଲିଛେ ନ ବଲାଙ୍ଗୀର ଦିନ ଲାଗି ପ୍ରୋଗ୍ରାମ ମାନେ, କିନ୍ତୁ ଇହାଛିନି ବାଜିଗଲାନ 11। କେନ୍କେ ଯାଉଛୁ ଚାଲୁନ୍ ଦେଖ। ଛୋଟ ଛୋଟ କୁନୁ ହାମା ମାନକୁ ଦେଖ। ତୁମେ ତ ମତେ ନାଇଁ ନେବାର୍, ତମେ ନେତ ବୋଲେ ସିନା।
କାଇଁ ସେ ସୁବିଧା ନାଇଁ ହେବାର୍।
କାଣା ନାଇଁ ହେବାର୍?
କେ ସଫଳ କରବାରେ ସାହାଯ୍ୟ କରିବ।
ଥିଲା ଆମର ଅଧ୍ୟକ୍ଷ ଆଜ୍ଞା ତ ଆଗରୁ କହିଦେଲେ ଯେ ଇନେ କେନ୍ ଜିନିଷ ନାଇଁ ଥାଇ, ପ୍ରତ୍ୟେକ ଜିନିଷ ଏଇ ବଲାଙ୍ଗୀରରେ ସୃଷ୍ଟି ହେଇଛେ ବୋଲବାକେ ପଡ଼ବା। ବିଜଲି ବତି ଯେନ୍ଟା ପାୱାର ହାଉସ୍ ଇନେ କ୍ରିଏଟ୍ ହେଇଛେ। ମାନେ କେତେ ସେମାନେ ଦୂରଦ୍ରଷ୍ଟା, କେତେ ସାଇଣ୍ଟିଫିକ ତାଙ୍କର ଥିଲା ଚିନ୍ତାଧାରା, ସେମାନେ ବିଜଲି ବତି କେତେ। ଆମେ ଯେତେବେଳେ ବି ପହଲା ପହଲା ଚାକିରି କରୁଥିଲୁ କି ଦଳ ତାପରେ।
ଆଲୋଚନା ଚକ୍ର ଚାଲିଛେ ଆମର୍ ବଲାଙ୍ଗୀର ଦିନ ଉଧେ ଚାଲିଛେ ବେଲେ ଚାଲିଥିଲା କହ ତ କେନୁ ସାମ୍ବାଦିକ ଭବନରେ, ଯେନ୍ଟାକି ହେଟା ମୁଇଁ ଭାତ ଡାଲ ତରକାରୀ କରିକିରି ଯେ ଗଲି ଆଉ ସେନୁ ପହଞ୍ଚି ଯାଇଥିଲି। ଆଉ ସେନୁ ଟିକେ ଆଟେଣ୍ଡ କରି ସାରିଲା ପରେ ଯେନ୍ତା ଆଲୋଚନା ଚକ୍ର ସରିଲା, ତର୍ ସର୍ ବାହାରିକିରି ପଲେଇ ଆଇଲି। ଦେଖୁନ୍, ଶାଢ଼ୀ ଚେଞ୍ଜ ବି ନାଇଁ କରବାର୍ ତାଲି, ଯେହେତୁ ଟାଇମ୍ ହେଇଯାଇଥିଲା ନ। ଆସୁନ୍ ସାର୍ ବସେଇଦେଲି ତେଲ କରେଇ, ଆଉ ଇଆଡ଼େ ପାପଡ଼ ଟିକେ ଚିପ୍ସ ଟିକେ ବି ଛାନି ଦେଉଛେ। ପାପଡ଼ ଟିକେ ନ ଛାନିଛେଁ ଆଉ ଟିକେ ଛାନୁଛେଁ ସିଆଡ଼େ। ତରସର ବାପାଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆଉ ଇଆଡ଼େ ବସେଇଛେଁ ଦେଖୁନ୍ କୋବି ଚିପ୍ସ ଟିକେ। ସେ ଫେର୍ ଭଜା ରଗଡ଼ା ବଲବା ତ ବାପାଙ୍କୁ ଖାଇବାର୍କେ ଦେଇ ଦେଇଛେଁ, କିନ୍ତୁ ଚିପ୍ସ ନାଇଁ ଦେବାର୍ ତାଲି। ଆଉ ଖାଉଥିବେ ସେ ଟିକେ ତ ଡେରିରେ ଖାଏସନ୍, ତ ଚିପ୍ସ ହେଇଗଲେ ତାଙ୍କୁ ହେନୁ ଯାଇକରି ବାଢ଼ିଦେମା। ଖାଇବାକେ ଦେଇଦେଲି ନ। ଦହି ପାଗ, କୋବି ଚିପ୍ସ, ମିଲ୍ ମେକର୍ ଆଳୁ ତରକାରୀ ଆଉ ଡାଲି। ଏକାଟାରେ ଚିପ୍ସ ପାଉଡର ଦେଇଛେ।
तेरी स्कूटी कहाँ गई?
ଲାଗି ଭିଡ଼ିଓ ନା ଲାଇଟ୍ ଲାଗି ଭଲ ଲାଗ୍ସି ନି କହ। ଆମର ଲାଇଟ୍।
କୃଷ୍ଣ କୃଷ୍ଣ ହରେ ହରେ।
ବୁଲି ବୁଲା ନି ଯାନ ବୋଲିକିରି କହିଲି। ତ ହୋତେ ଆଜ୍ଞା ବାହାରିକିରି ବସିଥିଲେ, ତ ସେ ବୋଇଲେ କାଁ କର୍ମା, ଯାଉଁ ଟିକେ ବୁଲି ବୁଲା କରି ଆସ୍ମା। ତ ଫିର୍ ବି ମୋର୍ ବି ଇଚ୍ଛା ହେଲା କାଣା କାଣା ଟିକେ କିଣି କୁଣା କରି ହେଲେ ଆସ୍ମା, ଯେହେତୁ ମାର୍କେଟ ଯାଏସୁଁ ମାନେ କିନିରି ବି ଆଏସୁଁ, କାଣା କହେସନ୍ କି ସେ ଯାତ୍ରା ବି ଦେଖା ବି ହେବା ଆଉ କଦଳୀ ବିକା ବି ହେବା ଯେନ୍ତା ବଲସନ୍ ଯାଏସୁଁ। ତ ମୁଇଁ ହେଥିର୍ଲାଗି ପୁରା ସବୁ ସାମାନ ନାଇଁ ଆନଲେ ବି ଆଜି ଗୁଟେ ଯେନ୍ଟା ଯେନ୍ତା ମନେ ପଡ଼ଲା ଆନି ପକାସି। ତ ଗଲୁ ବିକ୍ରମ ଛକ ତକ୍ ହେଇଛୁ, ସେ ନିଜେ ବୋଇଲେ ଯିମା ମାମୁଁ ଘର ଆଡ଼େ ଟିକେ କିନ୍ଦିରି ଆମା, ଆଈ ଅଜାଙ୍କୁ ଟିକେ ଦେଖି ଆମା, ତୁମର ମା ବି ଅଛନ୍। ମୁଁ କହିଲି ହଉ ଚାଲ ଯିମା। ସେନୁ ଗଲୁ, ଆଈ ଅଜା ମୋର୍ ମା ଥିଲେ। ତ ପ୍ରାୟ ଅଧା ଘଣ୍ଟା ଉପରେ ବି ହେଇଗଲା କେମେ ଲାଗୁଛି, ଟିକେ ବସିଲୁ। ଆଉ ମାର୍କେଟ ଆଡ଼େ ଗଲା ବେଲକେ ନେଇକେ ଆଜି ଗୁରୁବାର, ଲାଷ୍ଟ ଗୁରୁବାର ବଲାଙ୍ଗୀରରେ ମାର୍କେଟ ବନ୍ଦ ଥିସି, ଆମର ଡେଲି ମାର୍କେଟଟା ବାହାରେ ଯେନ୍ଟା ବସାସନ୍ ବସାସନ୍। ତ ମୁଇଁ ଆଉ କିଛି ଆଉ ନାଇଁ କିଣିନ, ବିରି ଚାଉଳ ଯେ ବୁତୁରେଇକରି ଯାଇଥିଲି। କାଣା ରାନ୍ଧମି କାଣା ରାନ୍ଧମି ବୋଲିକରି କଥା ହଉନ୍ ହଉନ୍, ହଁ ଯେ ଫେର୍ ମୋର୍ ଜଣେ ସବସ୍କ୍ରାଇବର, ପହେଲା ତ ମୁଇଁ ତାଙ୍କୁ ଜାନି ନାଇଁ ଥାଇ, ସବସ୍କ୍ରାଇବରଟେ ବାକି ତାଙ୍କୁ ନାଇଁ ଦେଖବାର୍ ତାଲି ନିଜ ଝିଅ ମାନି ନେଇଗଲି, ସେ ମୋତେ ମାଉସୀ ମାନ୍ୟ କରସନ୍। ତ ମା ଝିଅ ବସିକରି ଘରେ ଦୁଃଖର ସୁଖର ହେଲୁ ଫୋନ୍ରେ, ଦେଖା ସାକ୍ଷାତ ସିନା ନାଇଁ ହେବାର୍ ତାଲି, କିନ୍ତୁ ଏନ୍ତା ଲାଗ୍ସି ସେ ମୋର୍ ପାଖେ ଅଛନ୍, କଥା ହଉଛେ, ଯେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଗୋଟେ ଭାବର ସ୍ନେହ ଯୁଡ଼ି ହେଇଯାଇଛି ଆପଣମାନଙ୍କର ସାଙ୍ଗେ, ଏନ୍ତା ଲାଗ୍ସି ଫ୍ୟାମିଲି ମେମ୍ବର ଆପଣମାନେ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍ ସେମାନେ ବାପ କଥା ହଉଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ସେୟାର କରୁଛେଁ। ତ ହେନ ଟିକେ ବୁଲି ବୁଲା କରି ପଲେଇ ଆଇଲୁ ଆମେ ମାଉସୀ ଝିଆରୀ କଥା ହେଲୁ ହେଲୁ। ଆଉ ହେ କହୁଥିଲେ ଫେର୍ ଦାଦା ଚକୁଳି ଖାଏସନ୍ କାଞ୍ଜି ଗୋ, ସେ ରୁଟି ଖାଏସନ୍ କାଞ୍ଜି ଗୋ। ହଁ ରେ ମା ଯାଉଛେଁ କର୍ମି ବୋଇଲି, ଇହାଚିନି ଯେ ଫରମାଇଶ ହେଲାନ ବାପା ବୋଲଛନ୍, ମୋର୍ ଲାଗି ଦୋସା ଟିକେ କରିଦେବୁ। ଆଳୁ ଟିକେ ରଖିଥିଲି, ବାବୁଲେ ଆଳୁ ଖଟା କରମି ବୋଲିଥିଲି। ଇଏ ବୋଇଲେ ହଁ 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 କରବ। ତ ଦୁଟି ଆଳୁ ଏଥି ଫେର୍ ସିଝେଇ ଦେଲି ନା। ଆଳୁ ଅଛି, ମୁଇଁ ରଖିଥିଲି କି ସେ ଡାଲିରେ ଏଇଟା ସିଝାଲାଟା ଏତ୍କି ରଖିଥିଲି ଏଇଟା। ବାକି ଦୋସା କର୍ମା ଆଜି। ବାଦାମ ଆସିଛେ ତ ଜାଣି ପକେଇଛନ୍ ତ, ବାପାଙ୍କୁ ହଉ କି ଇତାଙ୍କୁ ହଉ, ଦୋସାରେ ବାଦାମ ଟିକେ ପଡ଼ିଥିଲେ ତାଙ୍କୁ ଭଲ ଲାଗ୍ସି। ତ ଗରମ ଗରମ ଦୋସା ବନାମା, ଯେନ୍ଥିରେ କି ସିଝେଇ ଦେଲି ନ ଆଳୁ। ବିରି ଚାଉଳ ଏଇଟା ଦେଖୁନ୍ ବତୁରେଇ ଦେଇଛେଁ, ଆଉ ସବୁ ବି ନାଇଁ ପିସେ, ଯେତ୍କି ଦରକାର ହେତ୍କି ପିସାମି। ଆଉ ଏଇଟା ଉଷୁନା ଚାଉଳ ଏ, ମୁଇଁ ସବୁବେଲେ ଉଷୁନା ଚାଉଳ ହିଁ ୟୁଜ୍ କର୍ସି, ଅରୁଆ ଚାଉଳ ୟୁଜ୍ ନାଇଁ କରେ। ସେ ଆଙ୍ଗ୍ଠି ଦେଖୁନ୍ ଆଜ୍ ଖୁଲି ଦେଇଛେ, ଆଜି ଟିକେ ଶୁଖ୍ଲା ଲେଖାନ୍ ଲାଗୁଛେ, ବାକି ହେଟା ଟାଡ଼ି ଦେଲେ ନା ପୁରା ବନେ ଫାଲ୍ ଦିଶୁଛେ। ତ ମୁଇଁ ଟଡ଼ା ଟୁଡ଼ି ନାଇଁ କରବାର୍, ହେନ୍ତେ କରି ଅଛେ, ମୁଇଁ ଏନ୍ତା ଏନ୍ତା କରି କରୁଛେଁ। ବାକି ଦରଜ ବହୁତ ଲାଗୁଛେ। ଇ ଭିତରୁ ଇଆଡ଼ୁ ସେ ଯାଇକରି ଏତ୍କି ଦୂର ତକ୍ ପୁରା ଇ ଗାର ନୁ ହେଇକରି ଏତ୍କି ଦୂର ତକ୍ ପୁରା ଖଣ୍ଡିଆ ହେଇଯାଇଛେ, ତ ଦରଜ ବି ହଉଛେ। ତ ଏଇଟା ଟିକେ ବାଟିଦେମା, ହେଇଗଲାନ ବି। 4 ବଜେ ବତୁରାଲେ ବି ବିରି ଚାଉଳଟା ହେନ୍ତେ କେନ ଡେରି ଲାଗ୍ସି ହେଲେ। ତ ଅନୁପାତ ବେଲେ ମୁଇଁ ଅନୁମାନେ ଦେସି, ବିରି ଚାଉଳକେ ଦେଖିଲେ ଜାଣିପାରୁଥିବେ, ସରସରାନୁ ବି କହିପାରନ୍, ହେନ୍ତା ବି ନୁହେଁ ସେ ଯେ ପୁରା କମ୍ ଦେଇଛେ। ମୁଇଁ ଯେତେବେଲେ ଦେସି ଅନୁମାନିକ ଦେସି। ଆଲୁ ବି ମୁଇଁ ଏଇଟା ରେଡ଼ି କରିସାରିଲିନ। ଆଉ ଏଥି ମସଲା ମସଲି ହଳଦୀ ନୁନ୍ ସବୁ ଦିଆ ହେଇଛେ। ଆଉ ଏଇଟା ଦେଖୁନ୍ ଚଟଣିକେ ବି ଫୁଟେଇ ଫୁଟା ଦେଲି, ଆଣ ବି ରେଡ଼ି ହେଇଯାଇଛେ। ଆଉ ଆଜି ତ ମିନକି ମୁନକା ନାଇନ, ସତ୍ କହେମି ବେଲେ ଉଲି ଦେଇକିରି କର୍ମି। ବାକି ଇଟା ହଉଛେ ମେନ୍ ତାଙ୍କର୍ ମୁଗଫଲି ଯେନ୍ଟାକି କହୁଥିଲେ, ତ ଭାଜି ଦେଇଛେଁ। ଆଉ ଯାଏସିଁ ଏଥି ଟିକେ କୁଟିଦେମି ଆଉ ତାର୍ ଛାଲି ମାନଙ୍କୁ ଚୁକୁଲା ମାନକେ କାଢ଼ିଦେମା। ତ ମୁଗଫଲିକେ ଦେଖୁନ୍ ଛାଲି ଛଡ଼େଇ ଦେଲିନ, ଆଉ ଗୋଟେ ଏଇଟା ଦୋସା ବସେଇ ବି ଦେଲିନ। ବଢ଼ିଆ ହେଇଯାଇଛି ବି ମୋର୍ ଦୋସା, ପୁରା ଜାଲିଦାର। ତ ଚାଲୁନ୍ ଏଥିରେ ଆଲୁ ଭରିଦେମା। ମିନକି ମୁନକା ଟିକେ ଦେଲେ ଭଲ୍ ହେସି, ବାକି ନାଇନ ବୋଲିକିରି ନାଇଁ କରୁ ହେନ୍ତା ନି, ମାନଙ୍କର ମନ୍ ହେଇଛେ ବେଲେ ମୁଇଁ ଯେନ୍ତା କଲେ ହେଲା ବନାମି। ବାପାଙ୍କର ବେଶୀ ଆଲୁ ନାଇଁ ଦିଏ, ସେ ଆଲୁ ବେଶୀ ନାଇଁ ଖାନ୍। ପିଆଜ ଟିକେ ଦେମା, ବାଦାମ ଟିକେ ଦେମା, ଆଉ ମିର୍ଚା ଟିକେ ବି ଦେଇଥିତା, ପାସରି ତ ଦେଲି। ପହେଲା ମିର୍ଚା କାଟିଦଉଁ। କଷି ମିର୍ଚା ଗୋଟେ ବାପାଙ୍କର ଦେଇଦେଲି। ଆଉ ରେଡ଼ି ହେଇଗଲା ହୋମମେଡ୍ ଦୋସା। ଚାଲ, ଗୋଟେ କରିଥିଲି ଏଟା ପହିଲା ଯେନ୍ ଲଟକିସି ଟିକେ କେଁ ବୋଲିକିରି ଛୋଟଟା ଟିକେ କଲି, ଆଉ ଗୋଟେ ବଡ଼ଟା। ମସ୍ତ ଭରପୁର ମୋର୍ ଦୋସା ବି ହେଇଗଲା ରେଡ଼ି, ଆଉ ତାର୍ ସାଙ୍ଗେ ଚଟନି। ଚାଲ ବାପାଙ୍କୁ ପରସି ଦେମା ପହେଲା, ତାରପରେ ବାପ ପୁଅଙ୍କର କାମ କର୍ମା। ଦୋସା ଦେଖିକିରି ବାବୁ ବି ବୋଇଲେ ମୁଇଁ ଦୋସା ଖାଇମି, ତ ତାର୍ ଲାଗି ବି ଦୋସା ବନେଇଦେମା। ଫତେଙ୍କୁ ଫାଲେ ନ ଦେମା, ଆଉ ନେଇ ବେଲେ ଖାଲି ସାଧା ହେନ୍ତାକି ବୁଥି ବୁଥି ଖାଇବେ ବେଲେ ମୁଗଫଲି ଟିକେ ଦେଇକିନା ଦେମା, ଯେହେତୁ ଡାଇବେଟିସ୍ ଲାଗି ଆଲୁକେ ଟିକେ ଡରସି। ତ କିନ୍ତୁ କହୁଥିଲି ମୁଇଁ ଖାଇମି ବୋଲି, ଫାଲେ ଦେମି ତାଙ୍କୁ, ଆଉ ବାକି ତାଙ୍କର୍ ଲାଗି ରୁଟି କର୍ମି। ଆଉ ତରକାରୀ ନାଇଁ କର୍ମି ଭାବୁଛେ, ତରକାରୀ ଟିକେ ଅଛେ, ତ ରୁଟି ଟିକେ ବେଶ କର୍ମି। ଅଜା ନାତିର୍ ପହେଲା ଦୋସା ଦେଇଦେମ୍ ଗରମା ଗରମ। ଗରମ ଗରମ ଦୋସା ବନା ଚାଲିଛେ ଆଉ ବର୍ଷା ଚାଲିଛେ। ଆଉ ସିଆଡ଼େ ବସିକରି ଅଜା ନାତି ବସିକି ଟିଭି ଦେଖି ଦେଖି ଖାଉଛନ୍। ଫତେ ଆଜ୍ଞା ଗୋଟେ ରୁମ୍ ଭିତରେ ଖାଇଦେଲେ। ଆଉ ଏଇଟା ବସେଇଛେଁ, ଆଳୁ ଟିକେ ସର୍ଟ ବାଜବା କେଁ ବୋଲିକି ସିଝା ଆଳୁ ଏଥିରେ ଜାନିକରି ମୁଇଁ ଜହ କରିଥିଲି, କାଳେ ମାନେ ଖାଇମୁ କରିବି ବୋଲିକିରି। ତ ଫେର୍ ଏଟା ଆଲୁ ଆଉ ଟିକେ ଫେର୍ କରିଦେଲି, ବସେଇଛେଁ। ମୋର୍ ବି ତ ଦୋସା ଫେଭରାଇଟ୍। ମତେ ସତ୍ କହେମି କେଁ, ଇଟଲି ବନାସି ସିନେ, ମତେ ଇଟଲି ଭଲ୍ ନାଇଁ ଲାଗେ, ଦୋସା କିନ୍ତୁ ମୋର୍ ଫେଭରାଇଟ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ସବୁ ଜିନିଷ ଥିବା ବେଲେ ତ ଆଉ ଟିକେ ଭଲ୍ ଲାଗ୍ସି, କିନ୍ତୁ ଏନ୍ତା ଯଦି ଏତ୍କି ବି ଅଛି ନା ତ ମତେ ଭଲ୍ ଲାଗ୍ସି। ଚଟନି ସାଙ୍ଗେ ଏନ୍ତା ଆଳୁ ପୁର ଟିକେ ବା ଉଲି ଟିକେ ଥିବା, ଆଉ ମିନକି ମୁନକା ଏନ୍ତା ସବୁ ଅଛେ, ଗାଜର ଟିକେ, ବିଟ୍ ଅଛେ, ସବୁ ଅଛେ, କୁରି କୁରା ଦେଇଥିମି, ଧନିଆ ପତର ଟିକେ ଅଛେ ବୋଲେ ତ। ରାତି ବେଲା ଦେଖୁନ୍ ଇଟା ଫ୍ରେଣ୍ଡସ୍, ମୁଇଁ ବନଉଛେଁ ଦୋସା। ଆଉ ଦୋସାରେ ଦେମି ଆଜି ଆଳୁ ପୁର ଟିକେ, ବେଶୀ ବି ନାଇଁ ଦିଏଁ, ଉଲି ଟିକେ, କଞ୍ଚା ମିର୍ଚା ଟିକେ, ଆଉ ଦେମି ବାଦାମ ଟିକେ। ବେସ୍, ମୋର୍ ଦୋସା ହେଇଗଲା ରେଡ଼ି। ତାର୍ ସାଙ୍ଗେ ହ୍ୱାଇଟ୍ ଚଟନି ଟିକେ। ତ ହୋମମେଡ୍ ଦୋସା ପୁରା ରେଡ଼ି ହେଇଗଲା। ତାର୍ ସାଙ୍ଗେ ଚଟନି ଦେଖିବେ କେନ୍ତା ସୁନ୍ଦର ହେଇଛେ ବି। ଦେଖାଉଛେ। ଦୋସା ଲାଗି ଦୋସା କଲେ ଫାଲେ ଦେମି ବୋଲୁଥିଲି, ଫେର୍ ଗୁଲଗୁଲା ଲାଗଲା, ଗୋଟେ ଦେଇଦେଲି ଦେବାରଟା। ବାକି ଭିତରେ ନା ଆଲୁ ପୁର ଏକଦମ କମ୍ ଦେଇଛେଁ, ଉଲି ଆଉ ବାଦାମ ଟିକେ ବେଶୀ ଦେଇଛେଁ। ଭଲ ଲାଗଲା। ଚଟନି ଟିକେ ବି କରିଦେସି କହିଲି ଗୋ।
ହଉ।
ସବୁ ଲୀଳାମଙ୍କର ଇଚ୍ଛା ବୋଲା।
वो भी सही।
ଭଲ ଲାଗଲା ନି କହ?
ହୁଁ।
ମୁଁ ବି ଖାଇଥିଲି, ସମସ୍ତଙ୍କର ପଡ଼ିଗଲା। ଆଜି ଫାର୍ଷ୍ଟ ଟାଇମ୍ କାହାଲେ ଆଉ କିଛି ନାଇଁ ପଡ଼ିଲା, ସବୁ ଦୋସା। ବାବୁ ଖାଲି ବାଦାମ ନେଇ ବେଲା, ବାବୁ ବାଦାମ ନେଇ ପକେଇ। ହାତେ ଟିକେ ବାଜିଗଲା କି ବହୁତ ଜଲୁଛି।